ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, କଳା ସଂସ୍କୃତିର ରାଜ୍ୟ ଆମ ରାଜ୍ୟ ଓଡ଼ିଶା, ଭକ୍ତ ଭଗବାନ ରାଜ୍ୟ ଆମ ରାଜ୍ୟ ଓଡ଼ିଶା, ଅନେକ ଅଲୌକିକ ଘଟଣାର ମୁଖ ସାକ୍ଷୀ ହେଉଛି ଆମ ରାଜ୍ୟ ଓଡ଼ିଶା। ସେଇଭଳି ଗୋଟିଏ ଅଲୌକିକ ପୀଠରେ ମୁଁ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ବରଡ଼ା ମଧ୍ୟଶାସନ ଗାଁ। ସାଙ୍ଗରେ ଅଛନ୍ତି ବାବା। ବାବାଙ୍କ ବିଷୟରେ ଯେତେ କହିଲେ ବି ବହୁତ କମ୍। ଏଇ ଯେଉଁ ପୀଠରେ ଆମେ ବସିଛେ, ଏଇଟା ହେଉଛି ଲକ୍ଷ୍ମୀ ନୃସିଂହ ମନ୍ଦିର। ବାବା ହେଉଛନ୍ତି ଏ ମନ୍ଦିରର ପ୍ରତିଷ୍ଠାତା। ପାଖାପାଖି 31 ବର୍ଷ ପୁରୁଣା ଏ ମନ୍ଦିର। ଜାଣିବା ବାବାଙ୍କ ଠାରୁ ପଦେ ଏଇ ମନ୍ଦିର ସମ୍ପର୍କରେ। ବାବା, ଆପଣ ସ୍ୱାଗତ କରୁଛି।
ଜଗନ୍ନାଥ।
ବାବା, ଏ ଯେଉଁ ମନ୍ଦିର ପ୍ରାଙ୍ଗଣରେ ବସିଛେ, କ'ଣ କହିବେ ଆପଣଙ୍କ ଦିବ୍ୟ ଅନୁଭୂତିର ପଦେ?
କ'ଣ କହିବୁ ଆଜ୍ଞା, ଜଗନ୍ନାଥଙ୍କର ନିର୍ଦ୍ଦେଶ ଯାହା ଆସେ ଆମେ ସେଇ ତାଙ୍କରି ଅନୁସାରେ ଆମେ କହିଚାଲୁ। ଏଠି ଅନ୍ୟ କଥା କିଛି ନାହିଁ।
ଜଗନ୍ନାଥଙ୍କର ସିଧା ନିର୍ଦ୍ଦେଶ ଆପଣଙ୍କୁ ଆସେ?
ନିର୍ଦ୍ଦେଶ
କ'ଣ ଆସେ ବାବା?
ସେମିତି ତ କହିହେବନି। ଆପଣ ଆସିଛନ୍ତି, ଏଠି ବସିଛନ୍ତି, ଆପଣ ଆସି ପହଞ୍ଚିଲେ, ମୁଁ ଦେଖିଲି ଯେ ଯାହା ପଚାରିଲୁ ସେ କେଉଁ ଭକ୍ତ ନା ସେ ଜଗନ୍ନାଥଙ୍କର ଭକ୍ତ।
ଆଚ୍ଛା,
ଆମକୁ ଯେଉଁ ନିର୍ଦ୍ଦେଶଟା ଆସିବ ସେଇ ନିର୍ଦ୍ଦେଶ ଅନୁସାରେ ସବୁ କାମ
ମୁଁ ଆସି ପହଞ୍ଚିଲି, ତତ୍କ୍ଷଣାତ୍ ଆପଣଙ୍କୁ ନିର୍ଦ୍ଦେଶ ଆସିଲା?
ନିଶ୍ଚିତ ଆସିବ।
ଆଚ୍ଛା,
ଆମେ ପଚାରିଦେବୁ ସେ ଠିକ୍ ଲୋକ କି ଭୁଲ ଲୋକ, ତାକୁ ପଚାରିବାନି, କାହିଁକିନା ଏଠିକି ତ ବହୁତ ଲୋକ ଆସୁଛନ୍ତି।
ତ ବାବା, ଆପଣ ପଚାରିଲେ ଠିକ୍ ଲୋକ ଭୁଲ ଲୋକ, କ'ଣ ପାଇଲେ?
କ'ଣ ପାଇବେ ଆପଣଙ୍କୁ? ଆମେ ଜାଣିଲୁ ତ ଯେ
ନା କ'ଣ ଜାଣିବା, କ'ଣ ପାଇଲେ, ଠିକ୍ ଲୋକ ନା ଭୁଲ ଲୋକ ଆମେ?
ନାଇଁ, ଠିକ୍ ଲୋକ।
ଆଚ୍ଛା, ଠିକ୍ ଲୋକ।
କାହିଁକିନା ଯେତେବେଳେ ବସିଗଲେ ଆମେ ଦେଖିଲୁ ଯେ ତୁମର ଆମେ କହିଥିବା କଥା ସେ ରଖିଛନ୍ତି କି ନାହିଁ।
ଆଚ୍ଛା,
ଠିକ୍ ରଖିଛନ୍ତି, ଠିକ୍ ଡାକୁଛନ୍ତି।
ହୁଁ,
ସେ କହୁଛି ନା ଆମେ କହିବୁ ନା ଆମେ ଜାଣିପାରୁଛୁ ନା, ତାକୁ ପଚାରିବୁ ସେ ଠିକ୍ ତାଙ୍କୁ ଦେଇଥିବା କଥା ସେ ମାନିଛନ୍ତି କି ନାହିଁ, ଡାକୁଛନ୍ତି କି ନାହିଁ, ସେ କହିବ।
ଆଚ୍ଛା, ହୁଁ, ଆଚ୍ଛା,
ଯେଉଁଠିକି ଯିବ ସିଏ ଦେଖିବ, ସିଏ କିଛି କହିବ।
ହୁଁ।
ବାବା ଏଠି କିଛି କହନ୍ତି ନାହିଁ କି କାହାଠାରୁ ନେବାକୁ ମଧ୍ୟ ଚେଷ୍ଟା କରନ୍ତି ନାହିଁ। ଇଏ ଭଗବାନ କହିଛନ୍ତି ବିଶ୍ୱର ମଙ୍ଗଳ କର, ଯେତିକି କର୍ତ୍ତବ୍ୟ ଆର ଇଏ କରିଚାଲେ, କାହାକୁ ମାଗିବାର ନାହିଁ। ବହୁତ ବଡ଼ ବଡ଼ ଜିନିଷ ଏଠି କାର୍ଯ୍ୟ ହେବ।
ଏଠି ହବ ଆଗକୁ କ'ଣ ସବୁ ହବ ବାବା?
ହଁ, ନିଶ୍ଚିତ ଯାହା ଦରକାର ଆପଣ ନେବେ। ଚୋରି ଜିନିଷ, ନାରୀ ଜିନିଷ ଇଏ ଗ୍ରହଣ କରିବ ନାହିଁ। ଆଉ ଯେତେ ପ୍ରକାର ଜିନିଷ ଲୋକଙ୍କର ଦରକାର ସବୁ ହେବ ବିନା ପଇସାରେ।
ଆଚ୍ଛା,
ଫୁଲଟିଏ ଦିଅନ୍ତୁ, ଟଙ୍କାଟିଏ ଦିଅନ୍ତୁ, ଧନ ମନ ଫୁଲ ଏ ତିନୋଟି ଆବଶ୍ୟକ, ଆଉ କିଛି ଦରକାର ନାହିଁ।
ଏଇଠି
ତାଙ୍କର କାମ ହେଲା ପରେ ସେ ଦେବେ।
ବାବା ଗୋଟେ ଜିନିଷ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି। ପାଖାପାଖି ଆପଣ ଯେଉଁ କହିଲେ 31 ବର୍ଷ ପୁରୁଣା ଏ ମନ୍ଦିରଟି, ଏ ମନ୍ଦିର ଯେତେବେଳେ ଆପଣ ପ୍ରତିଷ୍ଠା କଲେ ତା ପୂର୍ବରୁ କିଛି ନିର୍ଦ୍ଦେଶ ହେଇଥିଲା ଆପଣଙ୍କୁ?
ହଁ, ନିର୍ଦ୍ଦେଶ ନହେଲେ ନିର୍ଦ୍ଦେଶ ଯେତେବେଳେ ହେଲା ବାବୁ, ସେ ଭିତରେ କ'ଣ କହିବ ଠାକୁରଙ୍କର, ଆମେ ଶୋଇଦେଲୁ, କହିଲେ ଦେଖେ ତୁ କାହାକୁ ମାଗିବୁ ନାହିଁ।
ସେଇ ବିଷୟରେ ବାବା କୁହନ୍ତୁ କ'ଣ?
ଆଜ୍ଞା କିଛି ନଥିଲା, ଆର ଚାଳ ଘର ଥିଲା, ଛୁଆଣି କରିପାରେ ନାହିଁ। ଦେଖେ ତୁ କାହାକୁ ମାଗିବୁ ନାହିଁ, ତୁ ମୋ ନିର୍ଦ୍ଦେଶ ଉପରେ କାମ କରିବୁ। ସମସ୍ତଙ୍କୁ କହିବୁ ଫୁଲଟିଏ ଦିଅ, ଟଙ୍କାଟିଏ ଦିଅ। ସେ ବଳେ ଯେଉଁ ଟଙ୍କାଟାଏ ଦେଇଥିବେ ସେ ଅଟୋମେଟିକ୍ ସେଇଠି ସେ 10 ଟଙ୍କା ଦେଇଯିବେ। ତାଙ୍କର ମନସ୍କାମନା ଯେତେବେଳେ ପୂର୍ଣ୍ଣ ହେବ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେ ଟଙ୍କାଟା ଦେବେ। ତେଣୁ ଆଜ୍ଞା ତାଙ୍କରି ନିର୍ଦ୍ଦେଶ ପରେ ଏଠି କିଛି ପୋଥି ବାତ କିଛି ନାହିଁ, ମନକୁ ଚାଲିଛି କିଛି ନଥିଲା।
ଆଚ୍ଛା,
ଆର ଘର ଦ୍ୱାର ସବୁ କିଛି ସବୁ ହିଁ ସବୁ କାଳିଆ କରିଛି। ଆଜି ପର୍ଯ୍ୟନ୍ତ କାହାରିକି ମାଗିନି।
ନାଇଁ, ଆପଣ ନିର୍ଦ୍ଦେଶ କ'ଣ ହେଲା ଏଇ ଜାଗାରେ ଏମିତି ଗୋଟେ ମନ୍ଦିର ସ୍ଥାପନ କରିବା ପାଇଁ?
ମନ୍ଦିର କ'ଣ ଏଠି ଥିଲା?
କୋଉଠି ଥିଲା?
ମନ୍ଦିର ଥିଲା ସେ ଘର ସେପଟ ଥିଲା।
ସେପଟ ଥିଲା ମନ୍ଦିରଟି, ପୁରୁଣା ଘର, ଏବେ ସ୍ଥାନାନ୍ତରିତ ହେଇଛି।
ହଁ, ଇଏ ସେଠୁ ସେ ଘରେ ରହିବେନି ବୋଲି କହିଲେ ଏଠି କର। ଇଏ ଜାଗାକୁ 2 ଲକ୍ଷ ଟଙ୍କା ଦିଆଇକି ଖରିଦ କରାଗଲା
ଆଚ୍ଛା ଆଚ୍ଛା, ସେଇ ଜାଗା ରହିବନି ବୋଲି ନିର୍ଦ୍ଦେଶ ଆସିଲା?
ଘର। ହଁ, ଘରେ ମୋତେ ରଖନା, ଘରୁ ବାହାର କରିଦେ। ଆମ ନିଜ ଘରେ ଥିଲା ନା।
ଆଚ୍ଛା, ଘର ଭିତରେ ଆପଣ ଥିଲା ସେଟା।
ହଁ, ତେଣୁ ଘରୁ ଛାଡ଼ିକି ରଖ ମୋତେ।
ଆଚ୍ଛା
ଇଏ ଜାଗା ଅଲଗା, ଇଏ ଆମ ନିଜ ଜାଗା ନୁହେଁ, ଏଇଟା ଖରିଦି ହେଲା, ଖରିଦି ହେଇକିରି ଇଏ ହେଇଛି।
ଆଚ୍ଛା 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 ଆଚ୍ଛା, ଏଇ ଜାଗା ଆପଣ ପରଚେସ୍ କଲେ, ତାପରେ ମନ୍ଦିର ସ୍ଥାପନ କଲେ।
ବାସ୍ ବାସ୍ ବାସ୍, ମନ୍ଦିର ଲୋକ ଦେଇଛନ୍ତି, କିଛି ଇଏ କିଛି ହାତରୁ କିଛି କରିନି, ସବୁ ଲୋକଙ୍କର ଆଶୀର୍ବାଦ, ସବୁ ଲୋକ ଦେଇଛନ୍ତି।
ହୁଁ, ସବୁ ଲୋକଙ୍କର ଆଶୀର୍ବାଦ। ନାଇଁ ବାବା, ମୁଁ ତ ଅନେକ ସମୟରେ ଏଠି ଆସିଛି, ମୁଁ ତ ଦେଖିଛି ଭକ୍ତମାନଙ୍କର ପୁରା ଏଠି ସମାଗମ ଏଠି ଲାଗି ରହିଥାଏ, ବସିବା ପାଇଁ ଜାଗା ବି ଏଠି ନଥାଏ।
ବାସ୍ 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 ବାସ୍, ବହୁତ ଦୂର ଦୂର ଲୋକ ଆସୁଛନ୍ତି ଆଜ୍ଞା।
ଆଚ୍ଛା, ହୁଁ
ଏଇଠି ଗୋଟେ ପୂଜା ଏଇକା ହେଇଥିବା, ଯେଉଁଠିକି କହିବେ ସେଠି ବହୁତ ଫୋନ୍ ନମ୍ବର ଅଛି, ଯାହାକୁ ମାଗିବ ଏଠି ଆସି ପଇସା ପହଞ୍ଚିବ।
ହୁଁ,
କାହାକୁ କହିନୁ, କିଛି କହିବାର ବି ନାହିଁ। କ'ଣ ହେବ କ'ଣ ସେ ପଇସା କ'ଣ କରିବି?
ଆଚ୍ଛା
ପଇସା ଲୋକ ଦେବେ, କ'ଣ ହେବ ପଇସା?
ବାବା, ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ମୁଁ ଆସିଛି ଅନେକ ଥର ଆପଣଙ୍କ ପାଖରେ, ମୁଁ ଦେଖିଛି ଭକ୍ତମାନଙ୍କ ଏଠି ଯେଉଁ ବସିଥାନ୍ତି, ଗାଁର ଗ୍ରାମ ଦେବତୀଙ୍କ ସହିତ ଆପଣ ଡାଇରେକ୍ଟ କଥାବାର୍ତ୍ତା କରନ୍ତି,
ହଁ, ମାଆଙ୍କ ସାଙ୍ଗରେ କଥାବାର୍ତ୍ତା କରୁ।
କେମିତି କ'ଣ ଏଇଟା ପସିବଲ୍?
ଆପଣଙ୍କୁ କେମିତି ସେ ବିଷୟରେ କହିପାରିବି? ବସିଲେ ଆମେ ମାଆଙ୍କୁ ଆଗ ନିର୍ଦ୍ଦେଶ ନେବୁ। ମାଆଙ୍କର ଆଶୀର୍ବାଦ ନହେଲେ କୌଣସି କାମ ହେଇପାରିବ ନାହିଁ।
ନିର୍ଦ୍ଦେଶ କ'ଣ କାହା ମାଧ୍ୟମରେ? କାହିଁକି ଆମେ ଯେତେବେଳେ କାହା ସହିତ କଥା ହେଉଛେ ନା, ଆମକୁ ଗୋଟେ ମୋବାଇଲ ଫୋନ୍ ଆବଶ୍ୟକ।
ନା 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 ନା, ହଁ, କିଛି ନାହିଁ।
ଆପଣଙ୍କ କିଛି ସେଭଳି କିଛି ଜିନିଷ ଆବଶ୍ୟକ?
ମନ ସେଇଟା ଶକ୍ତି, ଅଟୋମେଟିକ୍ ଶକ୍ତି ଆସେ, ଅଟୋମେଟିକ୍ ଶକ୍ତି ଆସେ।
ଅଟୋମେଟିକ୍ ଶକ୍ତି ଆସେ। ଆଚ୍ଛା।
କିଏ କେଉଁ ଲୋକ ଜାଣିବା ପାଇଁ ହେଲେ ଅଟୋମେଟିକ୍ ଜିନିଷ ଇଏ କହିବ।
ହୁଁ। ନାଇଁ, ଶଙ୍ଖ କି ଏଭଳି କିଛି?
ହଁ, ଶଙ୍ଖ ଅଛି, ଶଙ୍ଖ ଗୁରୁଙ୍କର ଶଙ୍ଖ, ଇଏ ଶଙ୍ଖ ଦେଇକିରି ମଧ୍ୟ କହୁ।
ଆଚ୍ଛା, ଶଙ୍ଖ ଅଛି। ହୁଁ ହୁଁ ହୁଁ। ତ ଶଙ୍ଖ ଦେଇକି ଆପଣ କେଉଁଠି ରଖନ୍ତି? ଟିକେ ଦେଖେଇ ଦିଅନ୍ତୁ ଟିକେ, କେମିତି କଥା ହୁଅନ୍ତି ଆପଣ।
ଶଙ୍ଖ ଏଇ ଜଗନ୍ନାଥ, ଏ ଶଙ୍ଖ ଧରିଲା ମାନେ ଶଙ୍ଖରୁ ଗୋଟେ ଶବ୍ଦ ଆସେ, ଯେଉଁଗୁଡ଼ାକ ଭୁଲ ଭଟକା ବା ଠିକ୍ ଠାକ୍ ଥିବ, ଏ ଶଙ୍ଖରୁ ଗୋଟେ ଶବ୍ଦ ଆସିବ, ସେ କହିଦେଲା ଭଳିଆ କହିଦେବେ, ସେ କହିଦେବେ, ଅଟୋମେଟିକ୍ ଚାଲିଲା।
ଆଚ୍ଛା।
ଆଉ କ'ଣ ଅଛି?
ତ ଗୋଟେ ନିର୍ଦ୍ଦେଶ ଆସେ, ଗୋଟେ ଶବ୍ଦ ଆସେ, ସେ ଶବ୍ଦ ଅନ୍ୟମାନେ କେହି ଶୁଣିପାରିବେନି, କେବଳ ଆପଣ ଶୁଣିପାରିବେ।
ସବୁ ନିର୍ଦ୍ଦେଶ ନା ଆଉ ଅନ୍ୟମାନେ କେମିତି ଶୁଣିବେ ଆଜ୍ଞା?
ଆଚ୍ଛା।
ଭାବ ଦରକାର, ଭକ୍ତି ଦରକାର।
ହୁଁ ହୁଁ
ଏଠି ସାଧନା ପଦନା କିଛି ନାହିଁ, ତନ୍ତ୍ର ମନ୍ତ୍ର କିଛି ନାହିଁ।
ହୁଁ
ଏଠି ଫୁଲ ହଉ, ପାଦୁକ ମେନ୍ ହେଉଛି ପାଦୁକ ଆଉ ଫୁଲ, ଅନ୍ୟ ଜିନିଷ କିଛି ନାହିଁ।
ହୁଁ ହୁଁ
ପୋଥି ପତ୍ର ଏସବୁ ନେବା, ଲୋକଙ୍କୁ ଆଟ୍ରାକ୍ଟ ମାନେ କରିକି ନାନାଦି ପ୍ରକାର ଯେମିତି ଭାଷଣ ଦେବା, ଏସବୁ ଜିନିଷ ଠାକୁରଙ୍କର ନାହିଁ।
ହୁଁ। ଆଚ୍ଛା।
କେମିତି ଧର୍ମ ସ୍ଥାପନ ହେବ, ସନାତନ ଧର୍ମ ସ୍ଥାପନ ପାଇଁ ସେ ଏଠିକି ଆସିଛି।
ହୁଁ
ପିତୃପୁରୁଷ କେମିତି ପାଣି ପାଇବେ, ଦେବତାମାନେ କେମିତି ପାଣି ପାଇବେ, ଲୋକ କେମିତି ଠିକ୍ ବାଟରେ ଯାଇକରି ଆଗକୁ ବଢ଼ିବେ, ସେଇଟା ହେଉଛି ମେନ୍ କଥା। ଆଉ ଅନ୍ୟ ଜିନିଷ ଏଠି କିଛି ନାହିଁ।
ବାବା, ଅନେକ ଲୋକ ଯେଉଁ ନିଜ ନିଜର ସମସ୍ୟା ନେଇକି ଏଠି ଆସନ୍ତି, ତା ସମସ୍ୟାର ସମାଧାନ ଏଠି ମିଳେ?
ସେ ସବୁ ମିଳେ, ସେ ସବୁ ଠାକୁର କରନ୍ତି।
ଆଚ୍ଛା।
ଯଦି କହିବେ କଥା ଲୋକଙ୍କୁ ପଚାରିଲେ ସିଏ କହିବେ, ଇଏ କ'ଣ କହିବେ? ଇଏ ତ କାହାର କରିନେଇ, ସବୁ ସେ ଠାକୁର କରୁଛନ୍ତି, ଇଏ ନିମିତ୍ତ ମାତ୍ର।
ହୁଁ
ଆପଣଙ୍କୁ ବତେଇଲେ ବାଟ। ଆପଣ ଯେତେବେଳେ ବାଟରେ ଚାଲିଲେ
ହୁଁ
ଆପଣଙ୍କର ଭୟ ଲାଗି ନାହିଁ, ନହେଲେ ଏତେ ଲୋକ କେମିତି ଆସିବେ?
ହୁଁ।
ଭାବରେ ବନ୍ଧା ଏଠି ଠାକୁରଙ୍କର ସବୁ। ଦାସ ଦୋଷ ନ ଧର ହେ ମୋ ପ୍ରାଣନାଥ, ଯନ୍ତ୍ରୀ ନ ବଜାଇଲେ କି ବାଜି ପାରେ ଯନ୍ତ୍ର। ଅକର୍ମା ବୋଲା ଦାନି ଆହେ ପଦ୍ମନେତ୍ର, ଦେବ ଯାହା ନେବ ତାହା ମୁଁ ନିମିତ୍ତ ମାତ୍ର। ମୁଁ ତାଙ୍କର ଆଜ୍ଞାକାରୀ ସେଇ ମୋ ସାମନ୍ତ, ମୁଁ ତାଙ୍କର ସୁତ ସିନା ସେଇ ମୋର ତାତ। ସ୍ତ୍ରୀ ଯଦି ଦୋଷୀ ହୁଏ କ୍ଷମା କରେ କାନ୍ତ, ଦାସ ଯଦି ଦୋଷୀ ହୁଏ ଉଧରେ ଅନନ୍ତ। ପୁତ୍ର ଦୋଷ କଲେ କୋପ କରଇ କି ମାତ, କୋଳରେ ଧରିବ ସିନା ଜନନୀ ସମର୍ଥ। ତୁମେ ଯଦି ସର୍ବସହ ନୋହିବ ଅଚ୍ୟୁତ, ଏ ଜୀବନେ ଆଶା ନାହିଁ ଏ ସତ୍ୟ ସତ୍ୟ। କହେ ଅଭିରାମ ମୁହିଁ ତୁମ୍ଭରି ଆୟତ, ନନ୍ଦିଘୋଷ ବାଇବାକୁ ତୁମେ ଏକା ସମରଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁ ଆଶୀର୍ବାଦ, ଆର ନିଜର କିଛି ନାହିଁ, ଦବାର ନାହିଁ ନା ନବାର ନାହିଁ। ସବୁ ଆପଣ ଆସିଲେ ଯାହା ନିର୍ଦ୍ଦେଶ ହେବ ସେଇଆ କହିବି।
ଆପଣ ତ ଅଭିରାମ ପରମହଂସଙ୍କର, କରମୂଳ ସ୍ଥିତ ଯେଉଁ ଅଭିରାମ ପରମହଂସଙ୍କର ଆପଣ ଶିଷ୍ୟ।
ହଁ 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 ହଁ, ତାଙ୍କର ଶିଷ୍ୟ।
ବାବା, ଆମେ ସେଇ ବିଷୟରେ କଥା ହେଉଥିଲେ। ଅଭିରାମ ପରମହଂସଙ୍କର ଲିଖିତ ଅନେକ କିଛି ମାଳିକା ଗ୍ରନ୍ଥ ଅଛି, ଲେଖାଯାଇଛି ଭବିଷ୍ୟତ ବିଷୟରେ, ଗୋଟି ଗୋଟି କରି ସବୁ ଜିନିଷ ସତ ହେଉଛି। ବର୍ତ୍ତମାନ ଓଡ଼ିଶାରେ ଯେଉଁ ମାଳିକା ନେଇ ଯେଉଁ ଗୋଟେ ଆଗ୍ରହ ଉଦ୍ଦୀପନା ଲୋକମାନଙ୍କ ମଧ୍ୟରେ ଜାଗ୍ରତ ହେଇଛି, ସେ ବିଷୟରେ ବାବା କ'ଣ କହିବେ?
ଲୋକ ତ ବର୍ତ୍ତମାନ କହିବେ ମିଛ, ଆମେ କ'ଣ ତାଙ୍କୁ କହିବୁ? ଲୋକ ଏଗୁଡ଼ାକ କହିବା ପାଇଁ ଆମର ଇଚ୍ଛା ନାହିଁ ଆଜ୍ଞା, ପ୍ରକାଶ କରିବା ପାଇଁ ଇଚ୍ଛା ନାହିଁ।
ନାଇଁ ବାବା, ଆପଣ ହିଁ ତ ପ୍ରକାଶର ମାର୍ଗ ଦେଖେଇବେ ନା ଜନସମାଜକୁ, ଆପଣ ହିଁ ମାର୍ଗ ଦେଖେଇବେ।
ନିଶ୍ଚିତ ସେଇଟା ଯାହା କହୁଛନ୍ତି କାମ ହେବ, ନିଶ୍ଚିତ ହେବ। ସେ ଯାହା କହିଛନ୍ତି।
ଆଚ୍ଛା ବାବା, ଖାଲି ଗୋଟେ ଜିନିଷ ମୋର ଜାଣିବାର ଅଛି ଆପଣଙ୍କ ଠାରୁ, କଳିଯୁଗ କେବେ ଶେଷ ହେବ?
କଳିଯୁଗ ଆଉ ଖୁବ୍ କମ୍ ରହିଛି ତ ଲୋକ କିଛି ମାନିଲେ ନାହିଁ। ପୁଅ ବାପକୁ ମାନୁନାହିଁ, ସ୍ତ୍ରୀ ସ୍ୱାମୀକି ମାନୁନାହିଁ, ସମସ୍ତେ ବର୍ତ୍ତମାନ ଉଲଗ୍ନ ସର୍ବେ ହୋଇଛନ୍ତି ଏକ କାରଣ ନାହିଁ ବେଦର ବିଚାର।
ହୁଁ ହୁଁ ହୁଁ।
ଅଣ୍ଡା ଖାଇବେ, କୁକୁଡ଼ା ଖାଇବେ, ମଦ ଖାଇବେ, ବେକରେ ମାଳି ନଥିବ, ଗୁରୁ ନାମ ମନେ ନଥିବ,
ଆଚ୍ଛା।
ଚଉରାରେ ପାଣି ଦେବେନି। ପିତୃପୁରୁଷ କେମିତି ପାଣି ପାଇବେ? କେମିତି ପାଣି ପାଇବେ? ଯଦି ଏଇସବୁ ଅଭକ୍ଷ୍ୟ ଜିନିଷ ଆମେ ଭକ୍ଷଣ କରିବା, ପିତୃପୁରୁଷ ପାଣି ପାଇପାରିବେ ନାହିଁ।
ହୁଁ
ଏଇସବୁ ପିତୃପୁରୁଷ ପାଣି ନ ପାଇବାରୁ ଏସବୁ ସମସ୍ୟା ଚାଲିଛି। ଚାରି ଜାତି ବର୍ତ୍ତମାନ ନଙ୍ଗଳା। ଆମେ ହେଉଛୁ ସନାତନ ଧର୍ମ, ଜଗନ୍ନାଥଙ୍କର ହେଉଛି ସନାତନ ଧର୍ମ। ଆମେ ସନାତନ ଧର୍ମର ସମସ୍ତେ ଦୀକ୍ଷିତ। ପିତା ଗୁରୁ, ମାତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣଗୁରୁ ହେଲେ ଠିକ୍ ମନ୍ତ୍ର, କିନ୍ତୁ ଆମେ ସେ ମନ୍ତ୍ର କେହି ମନେ ରଖିନାହାନ୍ତି। ସମସ୍ତେ ଉଲଗ୍ନ। ମା ଉପରେ, ବସୁଧା ଉପରେ ଯଦି ଗୋଟିଏ ଥର ଉଲଗ୍ନ ବା ଗୁରୁନାମ ନେଇ ମାତୃଭରଣ ଦୋଷ ଲାଗେ। ତେଣୁ ଅଣ୍ଡା, କୁକୁଡ଼ା, ମଦ ଖାଲି ଏ ମାଟି ଦିହ ନଷ୍ଟ ହୋଇଯାଏ। ତାକୁ ଖାଇଲେ ପିତୃପୁରୁଷମାନେ ବା ଦେବତାମାନେ ପାଣି ପାଇବେ ନା।
ଆମିଷ ଖାଇବା ଉଚିତ ନୁହେଁ।
ଆମିଷ ଖାଇବେ, ମାଛ ମାଂସ ଖାଇବେ, ରବିବାରେ ଆଇଁଷ ଖାଇବା ଅନୁଚିତ। କିନ୍ତୁ ସମସ୍ତେ ବର୍ତ୍ତମାନ ରବିବାର ଦିନ ସମସ୍ତେ ବ୍ୟବହାର କରୁଛନ୍ତି। ତେଣୁ କେମିତି ରହିବ? ଆହୁରି ଅଛି, ଆ ପାଖକୁ ଆହୁରି ଅଛି। ଶବ୍ଦ ହେବ, ଡାକ ଆସିବ, କିଲିକିଲା ଶବ୍ଦ ଆସିବ, ଭୈରବୀ ଡାକ।
ଭୈରବ ଡାକ କଥା କହୁଛନ୍ତି।
ଆ ପରେ ଏସବୁ
କିଛି ଲୋକ ବର୍ତ୍ତମାନ କହିବାକୁ ଲାଗିଲେଣି ଯେ କି ଯେଉଁ କରୋନା ଆସିଛି ସେ ବି ଭୈରବ ଡାକ୍ତର କମ୍ ନୁହେଁ।
କମ୍ ନୁହେଁ।
କ'ଣ କହିବେ ସେ ବିଷୟରେ?
ଯେତେବେଳେ ସେ ବିଷୟରେ କ'ଣ କହିବୁ, ବର୍ତ୍ତମାନ ପିତୃପୁରୁଷ ପାଣି ପାଇଲେନି, ସମସ୍ତେ ଅଭକ୍ଷ ଭକ୍ଷଣ କଲେ। ଯେତେବେଳେ ଦେବତାମାନେ ଅଶାନ୍ତି ହେଲେ, ସ୍ତ୍ରୀ ଲୋକମାନେ ଯେତେବେଳେ ଅଣ୍ଡା କୁକୁଡ଼ା ବ୍ୟବହାର କଲେ, ବ୍ରତ ମାଆଙ୍କର ବ୍ରତ, ଲକ୍ଷ୍ମୀଙ୍କର ବ୍ରତ ପିନ୍ଧି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତି ତାକୁ ବ୍ୟବହାର କଲେ। ପିତୃପୁରୁଷ ଯେତେବେଳେ ଈଶାଣକୁ ଗଲେ, ଯେଉଁ ପାଣି ଟୋପାକୁ ଦେଲେ, ସେମାନେ ପାଇଲେ ନାହିଁ। ସେ ପୁଣି କ'ଣ କରିବେ? ସରକାର ବନ୍ଦ କରିଦେଲେ ଯେ ତୁମେ ଦେବତାଙ୍କ ପାଖରେ ମାରିବ ନାହିଁ, କ'ଣ ବୋଦା ମାରିବ ନାହିଁ। ଯେତେବେଳେ ତାଙ୍କ ପାଖରେ ଯେଉଁ ଚଣ୍ଡୀ ଚାମୁଡ଼ା ମାନେ ଅଛନ୍ତି, ସେ କ'ଣ ଖାଇବେ? ସେ କ'ଣ ସେମାନେ ଖାଉଥିଲେ? ଚଣ୍ଡୀ ଚାମୁଡ଼ା ମାନେ ଖାଉଥିଲେ। ସେମାନେ କ'ଣ କରନ୍ତି? ବାସ୍ନା ପାଆନ୍ତି, ସେମାନେ ସନ୍ତୁଷ୍ଟ ଲାଭ କରନ୍ତି। ଯେତେବେଳେ ସେମାନେ ନ ପାଇଲେ ସେ କୁଆଡ଼େ ଯିବେ, କ'ଣ କରିବେ? ବର୍ତ୍ତମାନ କ'ଣ କରୁଛନ୍ତି? ବନ୍ଦ କରିଦେଲେ। ରାସ୍ତା କଡ଼ରେ ହଜାର ହଜାର ଛେଳି ମରା ହେବେ, ଆମେ ଖାଇବା ତାକୁ। କିନ୍ତୁ ଦେବତା କ'ଣ ଖାଉଥିଲେ? ମା ଖାଆନ୍ତି, ଦୁର୍ଗା ଖାଆନ୍ତି, ମା ଖାଆନ୍ତି, ମାଆଙ୍କୁ ଦିଅନ୍ତି, ମା ଖାଆନ୍ତି ନାହିଁ।
ତାହେଲେ ମାଆଙ୍କୁ କାହିଁକି ଦିଅନ୍ତି?
ମାଆଙ୍କ ପାଖରେ ଯେଉଁମାନେ ଥାଆନ୍ତି, ଚଣ୍ଡୀ ଚାମୁଡ଼ା ମାନେ ଥାଆନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେଠି ଦିଆଯାଏ।
ଆଚ୍ଛା, ସେମାନେ ସନ୍ତୁଷ୍ଟ ହେଲେ ମା ସନ୍ତୁଷ୍ଟ ହେବେ।
କେଉଁଠୁ ମା ଖାଇଛନ୍ତି? ମା ସନ୍ତୁଷ୍ଟ ହେବେ। ସେମାନେ ମା ଯେତେବେଳେ ସନ୍ତୁଷ୍ଟ ନହେଲେ, ସେମାନେ ଯେତେବେଳେ ତା ପାଖରେ ରହିକି ଯେତେବେଳେ ସନ୍ତୁଷ୍ଟ ନହେଲେ କ'ଣ କରିବେ? ଆଜି ଯେଉଁ ବିରାଟ ବିରାଟ ଦୁର୍ଘଟଣା ହେଉଛି, ନାନା ପ୍ରକାର ଅସୁବିଧା ହେଉଛି, କେମିତି କାହିଁକି ହେଉଛି? କାହିଁକି ହେଉଛି? ଯେତେବେଳେ ଧର୍ମକୁ ଠିକ୍ ଆମେ ପାଳନ କରୁନା,
ନୀତିଭ୍ରଷ୍ଟ ହେଲେଣି ସମସ୍ତେ, ନୀତିଭ୍ରଷ୍ଟ ହେଲେଣି ସମସ୍ତେ।
ନୀତିଭ୍ରଷ୍ଟ ସମସ୍ତେ ହେଲେ। ଯେଉଁ ଜିନିଷ ଆମ ଗୁରୁନାମ ପାଇଲା ପରେ ମା ବୋଇଲେ ଜଗତଜନନୀ ମା ହେଲା 10 ମାସ 10 ଦିନ ଗର୍ଭରେ ରଖିଲା, ସ୍ତନରୁ ଦେଲା, ଭୂମିଷ୍ଠ କଲା, ଧଇଲା କିଏ? ମା ଧଇଲା। ମା ଧରିକିନି ସବୁ ଜିନିଷ ବର୍ତ୍ତମାନ ଏଇ ବିଶ୍ୱର ଜନନୀ ମା ଯିଏ ସବୁ ଦେଉଛି ନା ନାହିଁ, ତାକୁ ଆମେ ଖାଉଛେ। ମା ପାଖରେ ସମସ୍ତେ ଉଲଗ୍ନ ହେଲେ। ଗୋଟିଏ ଥର ଉଲଗ୍ନ ହେଲେ ମାତୃଭରଣ ଦୋଷ ଲାଗେ, ତାକୁ କିଏ ସହିବ? ମା ସହିପାରୁନାହିଁ।
ଆଚ୍ଛା ଆଚ୍ଛା
ତେଣୁ ସିଏ ଯେତେବେଳେ ନ ସହିପାରିଲା, ପିତୃପୁରୁଷ ଯେତେବେଳେ ପାଣି ନ ପାଇଲେ, ତେଣୁ ଏସବୁ ଜିନିଷ ଆସିବ ଆଉ ହେବ, ତାକୁ କେହି ରଖିପାରିବନି।
ଆଚ୍ଛା
ସେ ଯିଏ ଯାହା କରୁ। ଦେବୀ ତ ଶାନ୍ତି ନୁହେଁ ନା, ମଣିଷ ଶାନ୍ତି ହେଲେ ରାସ୍ତା କଡ଼ରେ ମରା ହେବ, ଖାସି ଆମେ ଖାଇବା, କିନ୍ତୁ ଦେବୀ ପାଖରେ ମରା ହେବ ନାହିଁ। ଦେବୀ ଖାଉଥିଲେ? କେହି ଦେଖିଛନ୍ତି ଦେବୀ ଖାଇବେ? ହାଁ, କେବଳ ଚଣ୍ଡୀ ଚାମୁଡ଼ି ମାନେ ଶାନ୍ତି ହେବା ପାଇଁ ଏସବୁ କାର୍ଯ୍ୟ କରାଯାଏ।
ଆଚ୍ଛା ଆଚ୍ଛା। ତ ବାବା, ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି କଳ୍କୀ ଅବତାର ବିଷୟରେ। କଳ୍କୀ ଅବତାର କେବେ ନେବେ?
ବର୍ତ୍ତମାନ ତ ଚାଲିଛି।
ନେଇ ସାରିଲେଣି?
ଆଉ ବର୍ତ୍ତମାନ ଏଇ ଯେଉଁ ହଣା କୁଟା ଚାଲିଛି, ବାର ହାତରେ, ମାନେ ସମସ୍ତଙ୍କ ହାତରେ ଖଣ୍ଡା ରହିବ ବୋଇଲେ ଯେଉଁ ମଣିଷ ମର୍ଡ଼ର ହେଉଛନ୍ତି, ସେ କ'ଣ ହେଉଛନ୍ତି? କ'ଣ ହେଉଛନ୍ତି ସେ? ଏଇ ହେଉଛି। ଆଉ କ'ଣ ତୁମେ ଦେଖିବ? ପୁରା କଳା ଘୋଡ଼ାରେ ଧରିକି ସେ ଆସିକିରି ଆଣିବେ। ଏଇ ଜିନିଷ ଚାଲିଛି ବର୍ତ୍ତମାନ କଳିଯୁଗ।
ନାଇଁ, ଯେଉଁ ଆମର ଯେଉଁ ମାଳିକା ଯେଉଁଟା ଲେଖା ହେଇଛି, କଳା ଘୋଡ଼ା ଧଳା ଘୋଡ଼ାରେ ଜଗନ୍ନାଥ ବଳଭଦ୍ର ଆସିବେ, 12 ହାତ ଖଣ୍ଡା ଥିବ, ଏଇଟା ସତ ନା ଏଇଟା କାଳ୍ପନିକ?
ହଁ, ଠିକ୍ କହୁଛନ୍ତି। ହଁ, ଠିକ୍। ନା, ଏଇଟା ସତ। ବର୍ତ୍ତମାନ 12 ହାତରେ ବା ଖଣ୍ଡା, ଏ ଯେଉଁ 12 ହାତେ ଖଣ୍ଡା, ସମସ୍ତଙ୍କ ହାତରେ ଖଣ୍ଡା ବର୍ତ୍ତମାନ ଚାଲିଛି, ହଣା ଚାଲିଛି।
ହୁଁ ହୁଁ ଆଚ୍ଛା।
ଲୋକଙ୍କୁ ଲୋକ ହାଣୁନାହାନ୍ତି ସଦାବେଳେ ସଦାବେଳେ ଲୋକ ହଣା ହେଉନାହାନ୍ତି।
ହୁଁ।
କେମିତି ହଣା ହେବେ? କେମିତି ହେବେ? ସ୍ୱତନ୍ତ୍ର ଖଣ୍ଡା ଘୋଡ଼ାରେ ବସିକି ସେ ଆସି ଆଣିବେ ଏମାନେ କେହି?
ନାଇଁ ବାବା, ଗୋଟେ ଖାଲି ମନକୁ ପ୍ରଶ୍ନ ଆସେ, ଯେମିତି ତ୍ରେତୟା ଯୁଗରେ ଭଗବାନ ପୁରୁଷୋତ୍ତମ ରାମ ସିଏ ଯେତେବେଳେ ତାଙ୍କର କର୍ମରେ ପରିଚୟ ଦେଇଥିଲେ ସେ କଳ୍କୀ ବୋଲି, ତା କର୍ମରେ ପରିଚୟ ଦେଇଥିଲେ, ତ କଳିଯୁଗରେ ସେଇଭଳି ଜଣେ କି ବ୍ୟକ୍ତି ବିଶେଷ ଆସିବେ କି ଯିଏ ତାଙ୍କ କର୍ମର ପରିଚୟରୁ ଜଣାପଡ଼ିବ ଏ ମହର୍ଷି ଜଣକ ହେଉଛନ୍ତି କଳ୍କୀ ମହାଦେବ ବୋଲି?
ହଁ, ଆସିଗଲେଣି, ଖୁବ୍ କମ୍ ସମୟ ଅଛି, ଦେଖିବେ।
କିଏ ବାବା ସିଏ?
ତ ଅନେକ ଜାଗାରେ ସେ ଜନ୍ମ ପାଇଛନ୍ତି। ଆମେ ଅନେକ ଜାଗାରେ ସବୁ ହେଇଗଲେଣି, ଜନ୍ମ ହେଇଗଲେଣି।
ଅନେକ ଜାଗାରେ। ଆଚ୍ଛା।
କିନ୍ତୁ ଖେଳଟା ବର୍ତ୍ତମାନ ଚାଲିଛି। ଅଚ୍ୟୁତଙ୍କ ବାକ୍ୟ,
କ'ଣ ଅଛି ତ କ'ଣ କହିଥିଲେ?
ଅଚ୍ୟୁତ ଯାହା କହିଥିଲେ, ଲୁହାର ଲଙ୍ଗଳ ବୁଲିବ,
ଲୁହାର ଲଙ୍ଗଳ ବୁଲିବ, ଚକ୍ର ବି ବୁଲିବ।
ଲୁହା ଲଙ୍ଗଳ ବୁଲୁଛି, ଚକ୍ର ବି ବୁଲିବ। ଯାହା ସେ ଦେଇଛନ୍ତି ବା ଯାହା ଲେଖିଛନ୍ତି ଗୋଟିଏ ଅକ୍ଷର ତାଙ୍କର ଭୁଲ ନାହିଁ।
ଆଚ୍ଛା,
କଳି ଯୁଗରେ ସମସ୍ତେ ବାନ୍ଧିବେ ତୁଣ୍ଡି, ବର୍ତ୍ତମାନ ସମସ୍ତେ ବାନ୍ଧୁଛନ୍ତି ତୁଣ୍ଡି।
କରୋନା,
ପୁଅ ବାପକୁ ମାନିବ ନାହିଁ,
ଏ ଯେଉଁ କରୋନା, ଏଇ କରୋନା ସ୍ଥିତି ଆସିବା ପୂର୍ବରୁ ଆପଣ କିଛି ଆଭାସ ପାଇଥିଲେ?
ଜଣାପଡ଼ିବ।
ନାଇଁ, ଆପଣଙ୍କ କଥା ମୁଁ ପଚାରୁଛି, ଆପଣ କିଛି ଆଭାସ ପାଇଥିଲେ ଏମିତି ଗୋଟେ ବହୁତ ବଡ଼ ବିପଦ ମାଡ଼ି ଆସୁଛି ବୋଲି?
ହଁ, ପାଇଥିଲୁ। ଆସିଲେ ତ ପ୍ରକାଶ କଲେ ଲୋକ ତ ଥଟ୍ଟା କରିବେ, ୟାକୁ ତ ପ୍ରକାଶ କରିହେବନି।
ନା, ଠିକ୍ ଅଛି, ବର୍ତ୍ତମାନ ସେ ସମୟ ତ ଆପଣ ପ୍ରକାଶ କରିନାହାନ୍ତି, କ'ଣ ଆପଣ ଆଭାସ କ'ଣ ପାଇଥିଲେ?
ଖରାପ ଜିନିଷ ଆମକୁ ଆସିବ ଯେ ଲୋକ ମରିକି ମରିଯାଉଛନ୍ତି,
ଆଚ୍ଛା, ଆଗକୁ ଏସବୁ ଜିନିଷ ଆସୁଛି, ଆହୁରି ଆସୁଛି।
ଆଉ ଆହୁରି ଆସୁଛି, ମରିବ ବହୁତ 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 ହେବ।
ତ ବର୍ତ୍ତମାନ ଯାହା ଚାଲିଛି କିଛି ନୁହେଁ।
କିଛି ନୁହେଁ କ'ଣ, ଉତ୍ତର ପଶ୍ଚିମ ଦିଗରେ ଯେଉଁଠି ପାପ ବେଶୀ, ଉତ୍ତର ପଶ୍ଚିମ ଦିଗରେ ବେଶୀ ହେବ। ସାଢ଼େ ଉତ୍ତର ପଶ୍ଚିମ ବୋଇଲେ ଆମେରିକା ନା, ବିଶ୍ୱର କହୁଛୁ, ଆମେରିକା, ଚାଇନା, ଜାପାନ, ଜର୍ମାନ, ଏଇସବୁ ଉତ୍ତର ପଶ୍ଚିମ ଦିଗରେ ଯେଉଁଗୁଡ଼ାକ ବେଶୀ ସିଆଡ଼େ ହେବ।
ଉତ୍ତର ପଶ୍ଚିମ ଦିଗରେ ମାନେ ଆପଣ ଓଡ଼ିଶା କଥା କହୁଛନ୍ତି ନା ବିଶ୍ୱ କଥା କହୁଛନ୍ତି? ଆଚ୍ଛା,
ଆମର ହେବ, ତାଙ୍କର 5 ଲକ୍ଷ ହେଲେ ଆମର 1000 ଲୋକ ହେବ।
ଓଡ଼ିଶାବାସୀ ନିସ୍ତାର ପାଇବେ ନା ପାଇବେନି?
ନିସ୍ତାର ସିଓର ପାଇବେ।
ଭଗବାନ ଜଗନ୍ନାଥ ତାଙ୍କୁ ବଞ୍ଚେଇବେ?
ଜଗନ୍ନାଥଙ୍କ ଉପରେ ବହୁତ ତାଙ୍କର ବିଶ୍ୱାସ, ଆଉ ନିଶ୍ଚିତ ପାଇବେ, ଏଥିରେ ଭୁଲ କିଛି ନାହିଁ।
ଆଚ୍ଛା ଆଚ୍ଛା, ତ ବାବା ମୁଁ ଫେରି ଆସୁଛି ଆପଣଙ୍କ ଏଇ ପୀଠକୁ। ଆପଣଙ୍କର ଏଇ ପୀଠରେ ଯେଉଁ ଅଛନ୍ତି ଲକ୍ଷ୍ମୀ ନୃସିଂହ ପୀଠ, ଏଇଟା ପ୍ରତ୍ୟକ୍ଷ କେବେ ଆପଣ ଦର୍ଶନ ଦେଇଛନ୍ତି?
ଜଗନ୍ନାଥ ସେ ଦର୍ଶନ ନ ପାଇଲେ କିଛି ହେଇପାରିବ? କେମିତି ଜାଣିବେ
ଦେଇଛନ୍ତି କେମିତି? ସେଇ
ଆପଣଙ୍କୁ କେମିତି ସେ ବିଷୟରେ ତ ଯାହା ନ ଦେଖିବେ ବେନି ପର ଆପଣ ତ ଦେଖି ଆମେ କହିଦେବୁ, ସେଗୁଡ଼ା କହିକି ନାହିଁ ଲାଭ ନାହିଁ। ପ୍ରତ୍ୟେକ ଜିନିଷ ଯଦି ନ ଦେଖିବ, ଏସବୁ ଜିନିଷ ଆସିବ, ସତ ଜିନିଷ ବାହାରିବ କେମିତି? ସତ ଜିନିଷ ଲୋକ ଜାଣିବେ।
ଦେଖିଛନ୍ତି ଆପଣ କେମିତି କ'ଣ?
ଆଉ ତାଙ୍କୁ ଦର୍ଶନ ଦେଖୁଛି, ତାଙ୍କୁ ପୁରା ଦର୍ଶନ କରୁଛି। ମା ନଥିଲେ
ନାଇଁ, ମାନେ ସ୍ୱପ୍ନରେ ଦର୍ଶନ ଦେଇଛନ୍ତି ନା ସାକ୍ଷାତ ଭାବରେ?
ନା ସ୍ୱତନ୍ତ୍ର ଦର୍ଶନ ଆମେ ପାଇଛୁ।
କେଉଁଠି ବାବା, ଏଇଠି ନା ଘରେ ନା କେଉଁଠି?
ନା ଘରେ ହେଇଥିଲା, ସେ ଚାଳ ଘର ଆମର ଥିଲା, କିଛି ନଥିଲା, ଏ କୋଠା ଫୋଠା ନଥିଲା।
ଘରେ ଆପଣଙ୍କର। ହୁଁ ହୁଁ
ସ୍ୱତନ୍ତ୍ର ଜଣେ ଗୁଣିଆ ଆସିକି ପରୀକ୍ଷା କଲା। ଆମକୁ ଯିଏ ଗୁରୁ ଦେଇଥିଲେ କହିଲେ, ଦେଖ ତୋ ଦେହରେ 4ଟା ବିଦ୍ୟା ଲାଗିବ ନାହିଁ, ଲଗାନ୍ତ, ବେଦାନ୍ତ, ସିଦ୍ଧାନ୍ତ, ଯୋଗାନ୍ତ, 4ଟା ବିଦ୍ୟା ତୋ ପାଖରେ ଲାଗିବ ନାହିଁ।
ହୁଁ ହୁଁ ଆଚ୍ଛା, ଲଗାନ୍ତ, ବେଦାନ୍ତ, ସିଦ୍ଧାନ୍ତ, ଯୋଗାନ୍ତ।
ଯୋଗାନ୍ତ 4ଟା ବିଦ୍ୟା ତୋ ଦେହରେ ଲାଗିବ ନାହିଁ।
ଆଚ୍ଛା। ହୁଁ
ଯେଉଁଗୁଡ଼ାକ ଲାଗି, ଯେଉଁଗୁଡ଼ା ଯିଏ ଲଗେଇବ ସେ ଯିବ। ଆଉ ଯିଏ ଗୁଣିଆ ଏଠି ଆଇଛନ୍ତି ସମସ୍ତେ ଫେଲ୍ ହେଇଛନ୍ତି।
ହୁଁ।
ଆ ପାଖରେ ମନ୍ତ୍ର ଫନ୍ତ୍ର କିଛି ନାହିଁ। ସମୁଦ୍ରରେ ତୁମ ଘର ଗୃହିଣୀ କମଳା, କି ଧନ ଦେଇ ତୋଷିବି ଆହେ ଚକା ଡୋଳା, ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ମୁହିଁ, କି ଧନ ଦେଇ ତୋଷିବି ଧନ ମୋର ନାହିଁ। ସନ୍ତୋଷେ ମୋର ପୂଜାକୁ କରନ୍ତୁ ଗ୍ରହଣ, ଅହନିଶି ରହୁ ପଦ୍ମ ପାଦେ ଆମ୍ଭ ମନ। ସତ ସତ ପ୍ରଣିପାତ ତବ ଶ୍ରୀ ଚରଣେ, ରଖ ନାରାୟଣ ମୋତେ ସଦା ତବାଧୀନେ। ଏଇ ଭିକ୍ଷା ପଦ୍ମ ପାଦେ ଏକାଞ୍ଜ ନୟନ, ମୋର ଅପରାଧ କ୍ଷମା କର ନାରାୟଣ। କମଳାଙ୍କ ପ୍ରାଣ ନାଥ ଭକ୍ତଙ୍କର ପ୍ରାଣ, ସରଳ ହୃଦୟ ନାଥ କରନ୍ତୁ କଲ୍ୟାଣ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତେବେ ବାବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସତ୍ୟବାଣୀ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଏଇଟା ହେଉଛି ନୃସିଂହ ନାରାୟଣ ମନ୍ଦିର, ବାବା ହେଉଛନ୍ତି ପୀଠର ପୀଠାଧୀଶ। ତେବେ ଆପଣ ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ତ ନୁହେଁ। ଯଦି ଭୁବନେଶ୍ୱର ପଟୁ ଆପଣ ଆସନ୍ତି, ପ୍ରଥମେ ଆପଣ ଆସିବାକୁ ପଡ଼ିବ କଟକ। କଟକରୁ ଆପଣଙ୍କୁ ନେବାକୁ ପଡ଼ିବ ଜଗତସିଂହପୁର ଲାଇନ୍। ଜଗତସିଂହପୁରରେ ଗୋଟେ ରାଇଟ୍ କଟ୍ ନେବେ। କନ୍ଦରପୁର କ୍ରସ୍ କଲା ପରେ ନେବେ ଗୋଟେ ରାଇଟ୍ କଟ୍, ଗୋଟେ ଛକ ପଡ଼ିବ, ସେଟା ହେଉଛି କଇଜଙ୍ଗା। କଇଜଙ୍ଗାରୁ ଏଇଟା ମାତ୍ର 1 କିଲୋମିଟର, 1 କିଲୋମିଟରରୁ ବି କମ୍। ତେବେ ଆସନ୍ତୁ ପୀଠକୁ, ମାଆଙ୍କୁ ଦର୍ଶନ କରନ୍ତୁ, ବାବାଙ୍କ ସହିତ କିଛି ଆଳାପ କରନ୍ତୁ, ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।